ମୁଁ ହେଉଛି କୃଷ୍ଣଚନ୍ଦ୍ର ଚୌଧୁରୀ, ଘର ହେଉଛି ବେରାମାଲ ଝାରସୁଗୁଡ଼ା। ଆଉ ଆମେ ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମକୁ ଇଏ ହେଇଥିଲା, ସେମାନେ ଆଣିକିରି ଆମେ ଏଠି ମାଲିମୁଣ୍ଡାରେ ତାଙ୍କୁ ପୂଜା କରିବା ପାଇଁ ଆମେ ତାଙ୍କୁ ଦେଇଛୁ। ଆମକୁ ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ସୁନ୍ଦର ଏଠି ହେଲା। ଗୀତ ଫୀତ ଜାଗାରେ ବହୁତ ଭଲ ସୁନ୍ଦର ହେଲା। ଆଉ ଇଏ ଅଛନ୍ତି, ଶୁଣନ୍ତୁ, ଏ ଚୌଧୁରୀ, ଏ ଜଗନ୍ନାଥ ଭଜନରେ ପଶ୍ଚିମ ଓଡ଼ିଶାରେ ଫାଷ୍ଟ ହେଇଛି। ସେ ଲତା ଆୱାର୍ଡ ପାଇଛି ସେ, ବୁଝିଲେ କି ନାଇଁ? ଆଉ ଜଗନ୍ନାଥ ପ୍ରେମ ହୁଏ, ଆଉ ଜଗନ୍ନାଥଙ୍କ ଦୟାରୁ ବହୁତ କିଛି ସେ ପାଇଛି ସେ। ତେଣୁ ଆମେ ପୁରା ଜଗନ୍ନାଥକୁ ସମର୍ପଣ କରିଦେଇଛୁ ଆମେ ନିଜ ନିଜକୁ।
ମୋର୍ ନାଁ କୈଳାସ ନନ୍ଦ। ମୁଇଁ ଇ ୱାର୍ଡ଼ର 12 ନମ୍ବର ୱାର୍ଡ଼ କାଉନସିଲର ଅଛେ। ଆଉ 3-4 ମାସ ଆଗେ ଆମର ଇନେ ଜଗନ୍ନାଥ ମହାପ୍ରଭୁ ଯେନ୍ ପୂଜା କରୁଥିଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନିଟା ତାର ମାନେ ଚୋରି ହେଇଯାଇଥିଲା। ତା ପରିବର୍ତ୍ତେ ଗାଁଟାକେ ଯେନ୍ ରଥଯାତ୍ରା ହଉଥିଲା ପାରମ୍ପରିକ, ସେଟାକେ ଆମେ ବନ୍ଦ ନି କରିକିରି ସେଟା ଗାଁର ସମସ୍ତେ ତାମାନେ ବିଚାର କଲେ, କମିଟି ନିଷ୍ପତ୍ତି ନେଲା ଯେ ପୁନର୍ବାର ଯାତ୍ରାଟା ତାର ମାନେ ଚାଲୁ ରଖମା ବୋଲି। ତାର ଲାଗି ମହାପ୍ରଭୁ ତିନିଟା ଫେର ପୁରୀରୁ ଆମର ସୀମାଞ୍ଚଳ ଚୌଧୁରୀ ଯିଏକି ମହାପ୍ରଭୁ ତିନିଟା ସେ ପୁରୀରୁ ତାର ଆଡ଼ୁ ସେ ଆନିଦେଲା। ଆଉ ତାର ଆଜି ପ୍ରାଣ ପ୍ରତିଷ୍ଠା ଯେନ୍ ପୂଜାଟା ହେଲା ଆଉ ତାର ଉତ୍ସବଟା ଏଇଟା ମନାଲୁ ଆଉ ମହାପ୍ରଭୁ ମନ୍ଦିରରେ ତାଙ୍କୁ ବିରାଜମାନ କରାଲୁ।
ଦ୍ୱାରିକା ପ୍ରସାଦ ପୁରୋହିତ, ରେଙ୍ଗାଲବେଡ଼ା ଜଗନ୍ନାଥ ମନ୍ଦିର ପୂଜକ। ଆଉ ଆଜ ପୁରୀରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଆସିକିରି ମାଲିମୁଣ୍ଡା ଗ୍ରାମରେ ଆଜ ମହାସମାରୋହ ଭିତରେ ତାଙ୍କର ପ୍ରତିଷ୍ଠା କର୍ମ ସମ୍ପାଦନ କରିକିରି ବର୍ତ୍ତମାନ ଗୃହପ୍ରବେଶ କରୁଛନ୍। ଆଉ ତାଙ୍କର ପୂଜା ଆଜଠାନୁ ସଦାସର୍ବଦା ମାଲିମୁଣ୍ଡା ଗ୍ରାମବାସୀ ସମ୍ଭାଳିକିରି ନେବାର ଲାଗି ଇଏ କରିକିରି ସମସ୍ତେ ସହଯୋଗ କରିକିରି ଜଗନ୍ନାଥ ମନ୍ଦିର ନିର୍ମାଣ କରବାର ଉପରେ ସେମାନେ ଯାଇଛନ୍। ମନ୍ଦିର ନି ହେଇକିରି ଆଜ ପୂର୍ବରୁ ମହାପ୍ରଭୁ ଆସିକିରି ତାଙ୍କର ଗାଁରେ ପତିତ ପାବନ ସମସ୍ତଙ୍କୁ ପତିତରୁ ଉଦ୍ଧାର କରବାର ଲାଗି ଆଜ ଉପସ୍ଥିତ ହେଇଛନ୍। ଆଉ ଆଜଠାନୁ ତାଙ୍କର ମାନେ ପୂଜା ପାଠ ମାଲିମୁଣ୍ଡା ଗ୍ରାମରେ ଲାଗି ରହିବ।
ଆମେ ତାଲମାର କୀର୍ତ୍ତନ ପାର୍ଟି, ଏଟା ଆମର କୀର୍ତ୍ତନ ଗାୟିକା, ଏଟା ଏମାନେ ବି ଆମର ଗୋଟେ ସହାୟକ ହାତ। ଏ ମାଲିମୁଣ୍ଡା ଗାଁରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂତନ ମାନେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏମାନେ ଧୁମଧାମରେ ପାଳନ କରୁଛନ୍। ତ ଆମେ ତାଲମାର କୀର୍ତ୍ତନ ପାର୍ଟି ବହୁତ ଜାଗା, ଅନେକ ଜାଗା, ଶହ ଶହ ଜାଗା ନାଚବା ଲାଗି ଗଲୁନ। ଏ ବର୍ଷ ବି କମ ସେ କମ 35ଟା ଜାଗା ଆମେ ଗଲୁନ। ଏ ମାଲିମୁଣ୍ଡାରେ ବି ଯେତେବେଳେ ନାମଯଜ୍ଞ ହଉଛେ, ଆମର ପାର୍ଟିକେ ନିମନ୍ତ୍ରଣ କରୁଛନ୍, ଆମେ ସେମିତି ଆସୁଛୁଁ। ଗାଁ ବେଲା ବି ଆମକେ ଭଲ ସମ୍ମାନ ଦଉଛନ୍। ସେଥିଲାଗି ବିଶ୍ୱାସ କରିକିନା ଆମର ତାଲମାର କୀର୍ତ୍ତନ ପାର୍ଟିକେ ଆମେ ନିମନ୍ତ୍ରଣ କରିଥିଲେ। ଆମେ ବି ଖୁସିରେ ଆସିକିରି ତାଙ୍କର କାର୍ଯ୍ୟରେ ସହଯୋଗ କରୁଛୁଁ। ଇ ବାଗିର ଅନେକ ଜାଗାରୁ କୀର୍ତ୍ତନ ପାର୍ଟି, କୃଷ୍ଣଗୁରୁ ପାର୍ଟି, ଘଣ୍ଟ ବଜାବାର ପାର୍ଟି ଆସିଛନ୍। ସୁରୁଖୁରୁରେ ଆମେ ତାଙ୍କେ ତାଙ୍କ କଳସ ଯାତ୍ରାରେ ବି ଯାଇଥିଲୁ। ବହୁତ ଭାବରେ ସୁନ୍ଦର ଭାବରେ କଳସ ଆଣିକି ସ୍ଥାପନା କରିଛୁ ଆମେ। ତାପରେ ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଚାଲିଛେ। ତ ଏଇ ଗାଁର ଲୋକମାନେ ବି ଭଲ ବ୍ୟବହାର, ଭଲ ସମ୍ମାନ ଦଉଛନ୍, ଆମେ ବି ଖୁସି ଅଛୁ।
ଜୟ ଜଗନ୍ନାଥ। ଆମେ ବେଲପାହାଡ଼ ଜଗନ୍ନାଥ ମନ୍ଦିର ଘଣ୍ଟ ମଣ୍ଡଳୀ, ମା ସୁଭଦ୍ରା ଘଣ୍ଟ ମଣ୍ଡଳୀ। ଆଉ ଜଗନ୍ନାଥ ମନ୍ଦିର ଆମର ସବୁ ଆରମ୍ଭ ହୁଏ, ଜଗନ୍ନାଥଙ୍କ କୃପାରୁ ଆରମ୍ଭ ହୁଏ। ଆଉ ଆମେ ଆରମ୍ଭ କଲୁ, ଆମର ବେଲପାହାଡ଼ ଜଗନ୍ନାଥ ମନ୍ଦିରରେ ନୂଆ ରଥ ବନା ହେଲା ଆଉ ମା ସୁଭଦ୍ରାଙ୍କ ରଥ ସେଟା ବନା ହେଲା। ବେଲେ ଆମର ମୁଣ୍ଡ ଢୁକଲା ଯେ ଆମେ ସୁଭଦ୍ରାଙ୍କ ରଥ କେନ୍ତା କରି ଆମେ ଟାନି ପାରମୁ, ତାଙ୍କୁ ଘଣ୍ଟା ସେବା ଟିକେ ଦେଇପାରମୁ। ଏଥିଲାଗି ବୋଲି ଆମ ସମସ୍ତଙ୍କର ଗୋଟେ ଚିନ୍ତାଧାରା ହେଲା। ଆଉ ପ୍ରଭୁଙ୍କ କୃପାରୁ ସମସ୍ତେ ଆମେ ବାହାରିଲୁ। ଆଉ ଏଛନ୍ ବର୍ତ୍ତମାନ ଆରମ୍ଭରୁ 15 ଜଣ ଥିଲୁ, ବର୍ତ୍ତମାନ 45 ଜଣ ହେଲୁନ। ଆଉ ତାଙ୍କର କୃପାରୁ ଆମର କଳା କାହାକେ ଭଲ ଲାଗୁନି ଲାଗୁ, ଏନ୍ତା ଜଗନ୍ନାଥଙ୍କୁ ବହୁତ ପସନ୍ଦ ଲାଗିଛି। ମୋର ଯାହା ଅନୁଭବ, ଯେନେ ଜଗନ୍ନାଥ ଆଉଛନ୍ ଆମକୁ ସେନେ ଡାକୁଛନ୍, ଆମେ ଯାଇକି ତାଙ୍କ ସେବା କରୁଛୁ। ଆଉ ଆମର ଘଣ୍ଟା ମଣ୍ଡଳୀଟା 4 ବର୍ଷ ହେଇଗଲାନ। ଆଉ ଆମେ ରେଜିଷ୍ଟର ବି ହେଇଗଲୁନ, ଆଉ 45 ମେମ୍ବର ଅଛନ୍। ଆଉ ଘଣ୍ଟା ଏଥିର୍ ଲାଗି ଆମେ ଶିଖିଲୁ ଯେ ଖାଲି ଜଗନ୍ନାଥ ନାଇଁ, ଘଣ୍ଟ ବାଦ୍ୟଟା ସଂସାରରେ ଯେତେ ଦେବାଦେବୀ ଅଛନ୍, ସମସ୍ତଙ୍କର ନେ ଘଣ୍ଟା ଶଙ୍ଖ ହୁଳହୁଳି ହେଲେ ଯାଇକିରି ପୂଜା ହେସି। ତମର କୀର୍ତ୍ତନ ମଣ୍ଡଳୀ, ଯାତ୍ରା ମଣ୍ଡଳୀ ଯାହା ବି ଅଛନ୍, ସବୁ ପଛେ ପଛେ, କିନ୍ତୁ ଘଣ୍ଟ ନାଇଁ ହେଲେ କେନ୍ସି ଦେବାଦେବୀର ପୂଜା ନାଇଁ ହୁଏ। ସେଥିର୍ଲାଗି ବୋଲି ଆମେ ସମସ୍ତେ ସବୁ ଦେବାଦେବୀଙ୍କର ସେବା ଟିକେ କର୍ମୁ ବୋଲି ଆମେ ଘଣ୍ଟ ଶିଖିଛୁ। ଘଣ୍ଟା ଶଙ୍ଖ ହୁଳହୁଳି ଆମର ପ୍ରଧାନ ଏ। ଆଉ ପ୍ରଭୁଙ୍କର କୃପାରୁ ବହୁତ ଜାଗା ଯାଇକରି ଆମେ ସେବା କରୁଛୁଁ।
ନମସ୍କାର, ମୁଇଁ ଦୀପିକା ପସାୟତ, ମୁଇଁ ତାଲମାଲନୁ ଆସିଛେଁ, ତାଲମାଲ କୀର୍ତ୍ତନ ମଣ୍ଡଳୀର ଗାୟିକା ହେ। ଆଉ ଆମେ ତ 17 ବରଷ ହେଇଗଲାନ ଆମର ଶିଖବାରଟା ଏଇଟା। ଆଉ ମାଲିମୁଡ଼ାର ଏଇ ମହାପ୍ରଭୁଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବରେ ଆମକେ ନିମନ୍ତ୍ରଣ କରିଥିଲେ ବୋଲି ଆମେ ଆସିଛୁ। ଆମର ଯାହା ହେଲେ ବି ଗୋଟେ ଆମର ସୌଭାଗ୍ୟ ଏଇଟା ଯେ ଆମେ ତାଲମାଲ କୀର୍ତ୍ତନ ମଣ୍ଡଳୀ ଧରିକିରି ଆମେ ତାଲମାଲକେ ଆସିଛୁ। ଭଗବାନଙ୍କର ଏଇଟା ଆଶୀର୍ବାଦ ଅଛି ଆମର ଉପରେ। ଆଉ ଆମେ ଆସିଲୁ ନ ତିନି ଚାରି ଥର ବି ମାଲିମୁଣ୍ଡା ଗ୍ରାମକେ, ମାନେ ନାମଯଜ୍ଞ ପ୍ରୋଗ୍ରାମ କରବାରକେ। ସେଠୁ ସେମାନେ ଦେଖିଛନ୍ ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବାର ଆମକେ ଇନକେ ଟାଣିକିରି ଆଣିଛେ। ଆଉ ସେଟା ମହାପ୍ରଭୁଙ୍କ ଡୋରି ବି ଲାଗିଛେ, ଆମେ ସମସ୍ତେ ଆସିଛୁ।